ଭିଡ଼ ଆଜି ଅଧିକ ଅଛି, ଯେହେତୁ ଆଜି ବଡ଼ା ଏକାଦଶୀ और ସଣ୍ଡେ ବି ଅଛି। ପରନ୍ତୁ ଆମର ଆଗରୁ ଅନୁମାନ ଥିଲା କି ଆଜି ଭିଡ଼ ଅଧିକ ହବ ଆଉ ସେଇ ପାଇଁ ଆମେ ଏକ୍ସଟ୍ରା ବ୍ୟାରିକେଡିଂ ମଧ୍ୟ କରିଥିଲୁ। ପ୍ରତ୍ୟେକ ବର୍ଷ ମର୍ଚିକୋଟ ଯାଇ ବ୍ୟାରିକେଡିଂ ହଉଥିଲା, ପରନ୍ତୁ ଏଇ ବର୍ଷ ତାକୁ ବଢେଇକି ଆମେ ମାର୍କେଟ ଛକ ଯାଇ ନେଇକି ଯାଇଥିଲୁ ଆଉ ସେଇଟା ଆମକୁ ସାହାଯ୍ୟ ମଧ୍ୟ କରୁଛି। ଆଉ ମନ୍ଦିର ଭିତରେ ଆମର ଯୋଉ କ୍ଲିୟରିଂ ଟିମ୍ ଅଛନ୍ତି, ସେମାନେ ମନ୍ଦିର ବେଢ଼ାକୁ କ୍ଲିୟରିଂ କରିବାକୁ କାମ କରୁଛନ୍ତି और ଯୋଉ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କୁ ଜଲ୍ଦି ଦର୍ଶନ କରେଇକି ସେମାନଙ୍କୁ ବି ଆମେ ଏନସିଓର କରୁଛୁ କି ଯୋଉମାନେ ଲାଇନରେ ଅଛନ୍ତି, ସେମାନେ ଜଲ୍ଦି ସେ ଜଲ୍ଦି କେମିତି ଦର୍ଶନ କରିପାରିବେ। ଆଉ ଯାହା ଆମର ଆରେଞ୍ଜମେଣ୍ଟ ହେଇଥିଲା, ସେ ଆରେଞ୍ଜମେଣ୍ଟ ଅନୁସାରେ ଚାଲିଛି। ଭିଡ଼ ଅଛି, ପରନ୍ତୁ ସବୁ ନିୟନ୍ତ୍ରଣ ଭିତରେ ରହିଛି ଆଉ ସିନିୟର ଅଫିସର୍ସ ସମସ୍ତେ ଡ୍ୟୁଟିରେ ଅଛନ୍ତି, ସ୍ପଟରେ ରହିକି ସିଚୁଏସନକୁ ସୁପରଭାଇଜ କରୁଛନ୍ତି। ଆଉ ବହୁତ ଆମର ସକାଳେ 4ଟାରୁ ଆମର ମନ୍ଦିର ଯେବେଠୁ ଖୋଲା ହେଇଛି, ସେଇ ସମୟଠୁ ଆମେ କ୍ରାଉଡକୁ କ୍ଲିୟର କରୁଛୁ। ଆଉ ଭିଡ଼ ଅଛି ଅବଶ୍ୟ, ପରନ୍ତୁ କ୍ଲିୟରିଂ ବି ଚାଲିଛି ଆଉ ସମସ୍ତେ ଧୈର୍ଯ୍ୟ ଧରିକି ଅପେକ୍ଷା କରୁଛନ୍ତି। ଯେହେତୁ ଲାଇନ ଚାଲିଛି, ସମସ୍ତେ ତାଙ୍କର ଯେତେବେଳେ ଦର୍ଶନର ଟାଇମ ଆସିବ ତାର ଅପେକ୍ଷା କରୁଛନ୍ତି। ଆଉ ନୀତି ଅନୁସାର ଆମେ ଯାହା ଯାହା ଯେଉଁ ସମୟରେ ଚାଲିଛି, ସେ ଅନୁସାର ଆମେ ପବ୍ଲିକକୁ କମ୍ୟୁନିକେଟ କରୁଛୁ। ପବ୍ଲିକ ଆଡ୍ରେସ ସିଷ୍ଟମ ମାଧ୍ୟମରେ ସେମାନଙ୍କୁ ଜଣାଉଛୁ କି କୋଉ ସମୟରେ ଦର୍ଶନ ଖୋଲା ହଉଛି, କୋଉ ସମୟରେ ଦର୍ଶନ ବନ୍ଦ ଅଛି। ଏସବୁ ଇନଫର୍ମେସନ ପବ୍ଲିକକୁ କମ୍ୟୁନିକେଟ କରାଯାଉଛି। ଦର୍ଶନ ଆମର ଆମେ ଚେଷ୍ଟା କରୁଛୁ, ଯେତେ ବି ଲୋକ ଆସୁଛନ୍ତି ଆଉ ଯେତେ ପର୍ଯ୍ୟନ୍ତ ଦର୍ଶନ ଚାଲିବ, ଲୋକଙ୍କର ଦର୍ଶନ କରାଇବାକୁ। और ଯୋଉ ଆମର ରହିଛି ସିଡ୍ୟୁଲ, ସେ ଅନୁସାର ବର୍ତ୍ତମାନ ସବୁ ଚାଲିଛି କାମ ଆଉ କୌଣସି ଡିଲେ ନାହିଁ। ଆଉ ସମସ୍ତଙ୍କୁ ମୁଁ ଭକ୍ତମାନଙ୍କୁ କହିବି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆଉ ଆମର ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି, ପାଣି और ଅନ୍ୟ ଜିନିଷ ଯାହା ବି ଆମ ତରଫରୁ ହେଇପାରୁଛି, ସବୁ ସେମାନେ ପ୍ରୋଭାଇଡ କରୁଛନ୍ତି। ଆଉ ସେମାନେ ପେସେଣ୍ଟଲି ୱେଟ୍ କରନ୍ତୁ और ପୁଲିସ ପ୍ରଶାସନ ସହିତ କୋଅପରେଟ୍।
କାଉଣ୍ଟ ଆଜି କରାଯାଉଛି କି?
କାଉଣ୍ଟିଂ ଯେତେବେଳେ ଆମର ଇଭିନିଂ ଟାଇମ୍ ହବ, ସେଇ ସମୟରେ ଆମେ କହିପାରିବା କି କେତେ ପାଖାପାଖି ଆମର କ୍ରାଉଡ ଆଜି ଦିନ। ଆମର ଭଲେଣ୍ଟିୟର୍ସ ଅଛନ୍ତି, ଆମେ ସମସ୍ତଙ୍କୁ କହିଛୁ କି ଯୋଉ ଯୋଉ ଜାଗାରେ ଭକ୍ତମାନେ ଛିଡା ହଉଛନ୍ତି, ଏବେ ଯେହେତୁ ଆସିକି ଭକ୍ତମାନେ ମାର୍କେଟ ଛକ ଆଉ ଇଏ ମର୍ଚିକୋଟ ଛକ ଭିତରେ ତାଙ୍କର ଲାଇନ ପହଞ୍ଚିଲା, ତ ଇମିଡିଏଟଲି ଭଲେଣ୍ଟିୟର୍ସ ବି ଯାଇକି ସେଠି ପାଣି ବ୍ୟବସ୍ଥା କରିବେ।